ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଆଦିବାସୀ ଗାଁ ସଲପପଣ୍ଡା, ମୁସୁଗୁଡ଼ା ବିକାଶର ବହୁ ଦୂରରେ। ରାସ୍ତା ନିର୍ମାଣ ପାଇଁ ବାଧକ ସାଜିଛି ବନ ବିଭାଗ। ସରକାର ପ୍ରତ୍ୟେକ ଗାଁର ବିକାଶ କଥା ଘୋଷଣା କରୁଥିଲା ବେଳେ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶାରେ ଏମିତି ଏକ ଦୁଇଟି ଗାଁ ଅଛି, ଯେଉଁଠି ବିକାଶ କ'ଣ ଲୋକ ଜାଣିନାହାନ୍ତି। ନା ଗାଁକୁ ଅଛି ନିତିଦିନିଆ ରାସ୍ତା, ନା ଗାଁ ଲୋକ ଦେଖିଛନ୍ତି ବିଜୁଳିବତୀ। ଏଭଳି ଦୁର୍ଗମ ଦୁଇଟି ଗାଁ ହେଲା ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକଠାରୁ ମାତ୍ର 25 କିଲୋମିଟର ଗଲେ ବଡ଼ସିଲିଙ୍ଗା ପଞ୍ଚାୟତ। ଏ ପଞ୍ଚାୟତର 15 କିଲୋମିଟର ଦୂରତା ଭିତରେ ରହିଛି ଦୁଇଟି ଆଦିବାସୀ ଗାଁ, ସଲପପଣ୍ଡା ଏବଂ ମୁସୁଗୁଡ଼ା। ତେବେ ଆଦିବାସୀ ଗାଁ ଦୁଇଟିର ଘର ସଂଖ୍ୟା 25 ହୋଇଥିଲା ବେଳେ ଲୋକ ସଂଖ୍ୟା ପାଖାପାଖି 100। କିନ୍ତୁ ଗାଁକୁ ଯିବା ପାଇଁ ହେଲେ ପକ୍କା ରାସ୍ତାଟିଏ ନାହିଁ। ଗାଁକୁ ରାସ୍ତାଟିଏ ପାଇଁ ବହୁ ଚେଷ୍ଟା ସତ୍ତ୍ୱେ ବି ବନ ବିଭାଗ ବାଧକ ସାଜୁଛି। ଜଙ୍ଗଲ ମଧ୍ୟରେ ଗାଁ ରହିଥିବା ଯୋଗୁଁ ବନ ବିଭାଗ ରାସ୍ତା ନିର୍ମାଣ ପାଇଁ ଆନ୍ତରିକତା ପ୍ରକାଶ ନକରି ଲୋକଙ୍କ ସହିତ ଖେଳ ଖେଳୁଛି। ନିଜେ ବିଭାଗ ତ ରାସ୍ତା କରୁନାହିଁ, ଅନ୍ୟ ବିଭାଗକୁ ରାସ୍ତା ନିର୍ମାଣ କରିବା ପାଇଁ ଅନୁମତି ବି ଦେଉନାହିଁ। ଫଳରେ ଲୋକଙ୍କର ମାନସିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଏହିପରି ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ନିୟମ ଥିଲାବେଳେ କ'ଣ ଉଦ୍ଦେଶ୍ୟ ରଖି ବିଭାଗ ପକ୍ଷରୁ ଗାଁକୁ ବିଦ୍ୟୁତ୍ ସଂଯୋଗ ହେଲାନି, ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଗ୍ରାମକୁ ବିଦ୍ୟୁତ୍ ଯାଇନଥିବାରୁ ଲୋକେ କାଠ ଜାଳି ଆଲୋକ ବ୍ୟବସ୍ଥା କରୁଛନ୍ତି, କାରଣ ଡିବି ଆଲୋକ ପାଇଁ ମଧ୍ୟ କିରାସିନ ଏଠି ମିଳୁନାହିଁ। ଆଲୋକ ପାଇଁ ଗାଁରେ ଲଗାଯାଇଥିଲା ସୋଲାର ଲାଇଟ୍, କିନ୍ତୁ ତା ବି ଦୀର୍ଘ 4 ବର୍ଷ ହେଲା ଅଚଳ ହୋଇପଡ଼ିଛି। ଏହି ସୋଲାର ଅଚଳ ସମ୍ପର୍କରେ ବିଭାଗୀୟ ପ୍ରଶାସନ ମଧ୍ୟ ଦୃଷ୍ଟି ପଡ଼ୁନାହିଁ। ଗାଁରେ ପାନୀୟ ଜଳ ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋଲା କୂପରୁ ଦୂଷିତ ଜଳ ବ୍ୟବହାର କରିବା ସହିତ ଗାଁରେ ନଳକୂପଟି ପାଇଁ ବିଭାଗ ବି ଦୃଷ୍ଟି ଦେଉନାହିଁ। ଗାଁରେ ଛୋଟ ଛୋଟ ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟି ବି ନାହିଁ। ଗାଁରେ ଆଶାକର୍ମୀ ମଧ୍ୟ ନିଯୁକ୍ତି ହୋଇନାହାନ୍ତି। ଏ ଦିଗରେ ବିଭାଗର ଦୃଷ୍ଟି ନାହିଁ। ପୂର୍ବରୁ 13ଟି ଜିଲ୍ଲା ଥିଲାବେଳେ ପ୍ରଶାସନକୁ ଲୋକଙ୍କୁ ନିକଟତର କରିବା ପାଇଁ 30ଟି ଜିଲ୍ଲା କରାଗଲା। ପ୍ରଶାସନିକ ବଡ଼ ବଡ଼ିଆ ବାବୁମାନେ ନିକଟତର ହେବା ପାଇଁ ବ୍ଲକର ଏସି କୋଠରୀ ଭିତରେ ରହି ଏଠି କିନ୍ତୁ ଗାଁର ସମସ୍ୟା ଜଳଜଳ ହୋଇ ଦିଶୁଛି। କାରଣ ଯଦି କୌଣସି ବାବୁଙ୍କର ଏ ଗାଁରେ ପାଦ ପଡ଼ୁଥାନ୍ତା, ତାହେଲେ ଲୋକ ଏମିତି ଅବ୍ୟବସ୍ଥା ଭିତରେ ନଥାନ୍ତେ। ଓଟିଏନ୍ ଟିଭିର ସ୍ୱତନ୍ତ୍ର ବୁଲେଟିନ୍ରେ ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ।